ଓଡ଼ିଆ ଜିକେର ପ୍ରଥମ କ୍ୱେଶ୍ଚେନ୍, ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ବିଜେତା କିଏ? ସଠିକ୍ ଉତ୍ତରଟି ହେଲା ରବୀନ୍ଦ୍ରନାଥ ଠାକୁର। ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ସଠିକ୍ ଉତ୍ତରଟି ହେଲା ଭାରତ। ନେକ୍ସଟ କ୍ୱେଶ୍ଚେନ୍, ବସନ୍ତ ରୋଗର ନିରାକରଣ ପାଇଁ କେଉଁ ଟୀକା ବ୍ୟବହାର କରାଯାଏ? ସଠିକ୍ ଉତ୍ତରଟି ହେଲା ବିସିଜି ଟୀକା। ଭାରତରେ ଯେତେବେଳେ ଗ୍ରୀଷ୍ମ ଋତୁ, ଅଷ୍ଟ୍ରେଲିଆରେ ସେତେବେଳେ କେଉଁ ଋତୁ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଶୀତ ଋତୁ। ନେକ୍ସଟ କ୍ୱେଶ୍ଚେନ୍, ଯମୁନା ନଦୀ କୂଳରେ ଥିବା ଶ୍ରେଷ୍ଠ ସହରର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ମଥୁରା। ନେକ୍ସଟ କ୍ୱେଶ୍ଚେନ୍, ଜବାହରଲାଲ ନେହେରୁଙ୍କୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ଦିଆଇଥିଲେ? ସଠିକ୍ ଉତ୍ତରଟି ହେଲା ଲର୍ଡ ମାଉଣ୍ଟବ୍ୟାଟେନ୍। ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଲା ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ କୁହାଯାଏ। ଭାରତରେ କେଉଁ ରାଜ୍ୟରେ ଉପଜାତି ନାହିଁ? ସଠିକ୍ ଉତ୍ତରଟି ହେଲା ହରିୟାଣା। ନିଶୀଥ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଲା ନରୱେ। ସୌରମଣ୍ଡଳର ସବୁଠାରୁ ବୃହତ୍ତମ ଗ୍ରହ କିଏ? ସଠିକ୍ ଉତ୍ତର ହେଲା ବୃହସ୍ପତି। ଆକବର କେଉଁ କର ହିନ୍ଦୁମାନଙ୍କ ଉପରୁ ଉଠାଇଥିଲେ? ସଠିକ୍ ଉତ୍ତରଟି ହେଲା ଜିଜିଆ କର। ଭାରତର ବୃହତ୍ତମ ମହାଦେଶର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ଏସିଆ ମହାଦେଶ। ଭାରତରେ କେଉଁଠାରେ ପ୍ରଥମ ଏସିଆ ଗେମ୍ ଖେଳାଯାଇଥିଲା? ସଠିକ୍ ଉତ୍ତରଟି ହେଲା ଦିଲ୍ଲୀ। ଓଡ଼ିଶାରେ ମହାପ୍ରଳୟଙ୍କାରୀ ବାତ୍ୟା କେବେ ହୋଇଥିଲା? ସଠିକ୍ ଉତ୍ତରଟି ହେଲା 29 ଅକ୍ଟୋବର 1999 ମସିହା। 1928 ମସିହାରେ ପ୍ରଥମ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଭାରତ କେଉଁ ଖେଳରେ ଆଣିଥିଲା? ସଠିକ୍ ଉତ୍ତରଟି ହେଲା ହକି। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଶତାବ୍ଦୀ କହିଲେ କେତେ ବର୍ଷ ବୁଝାଏ? ସଠିକ୍ ଉତ୍ତରଟି ହେଲା 100 ବର୍ଷ। ନେକ୍ସଟ କ୍ୱେଶ୍ଚେନ୍, ଭାରତରେ ସବୁଠାରୁ ଗୋମେଳା କେଉଁଠାରେ ଅନୁଷ୍ଠିତ ହୁଏ? ସଠିକ୍ ଉତ୍ତରଟି ହେଲା ସୋନପୁର। 1999 ମସିହାରେ ଭାରତରୁ ଲାହୋର ଯାଉଥିବା ବସ୍ କେଉଁଠାରୁ ଯାତ୍ରା ଆରମ୍ଭ କରିଥିଲା? ସଠିକ୍ ଉତ୍ତରଟି ହେଲା ଦିଲ୍ଲୀରୁ। ନେକ୍ସଟ କ୍ୱେଶ୍ଚେନ୍, ମନୁଷ୍ୟ ଶରୀରରେ କିଏ ରକ୍ତ ସଫା କରିଥାଏ?
ସଠିକ୍ ଉତ୍ତରଟି ହେଲା କିଡନୀ। ସୌରମଣ୍ଡଳର କେନ୍ଦ୍ର କିଏ? ସଠିକ୍ ଉତ୍ତରଟି ହେଲା
ସୂର୍ଯ୍ୟ।
ନେକ୍ସଟ କ୍ୱେଶ୍ଚନ୍, କେଉଁ କେଉଁ ଗ୍ରହମାନଙ୍କ ମଝିରେ ପୃଥିବୀ ଅଛି? ସଠିକ୍ ଉତ୍ତରଟି ହେଲା ଶୁକ୍ର ଓ ମଙ୍ଗଳ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭାରତୀୟ ପ୍ରଦେଶ ସମୁଦ୍ର କୂଳରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ଗୁଜୁରାଟ। ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? ସଠିକ୍ ଉତ୍ତରଟି ହେଲା କଟକରେ। ପ୍ରଥମ ନାରୀ ମନ୍ତ୍ରୀ ଓ ନାରୀ ରାଷ୍ଟ୍ରଦୂତ କିଏ? ସଠିକ୍ ଉତ୍ତରଟି ହେଲା ବିଜୟଲକ୍ଷ୍ମୀ ପଣ୍ଡିତ। ବିଜୟଲକ୍ଷ୍ମୀ ପଣ୍ଡିତ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ଭଉଣୀ ଥିଲେ? ସଠିକ୍ ଉତ୍ତରଟି ହେଲା ଜବାହରଲାଲ ନେହେରୁଙ୍କର ଭଉଣୀ ଥିଲେ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଲା ଜୟଦେବ। ଜୟଦେବଙ୍କ ଜନ୍ମସ୍ଥାନ କେଉଁଠି? ସଠିକ୍ ଉତ୍ତରଟି ହେଲା ପୁରୀ ଜିଲ୍ଲାର କେନ୍ଦୁବିଲ୍ଲ ଗ୍ରାମରେ। ରୁଷିଆର ରାଷ୍ଟ୍ରଦୂତ ଭାବେ କିଏ ନିଯୁକ୍ତି ପାଇଥିଲେ? ସାର୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ମହାତ୍ମା ଗାନ୍ଧୀଙ୍କ ପ୍ରିୟ ଶିଷ୍ୟର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ବିନୋବା ଭାବେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ହେଲା ପଣ୍ଡିତ ଜବାହରଲାଲ ନେହେରୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।